ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରଥ ଖଳାରେ 42 ତୁମ୍ବ ଗୋଲେଇ ସରିଛି। ଆଜିଠାରୁ ରଥ ଖଳାରେ ତୁମ୍ବରେ ସୂତା ବାଡ଼ିଆ ହେଉଛି। ଏଥିରେ ପାହି ମହାରଣା ଓ ସୁତାର ମହାରଣାଙ୍କ ପ୍ରମୁଖ ଭୂମିକା ରହିଛି। ଆଜି ତୁମ୍ବରେ ବିନ୍ଧ ଅନୁକୂଳ ହୋଇଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ବିନ୍ଧ ଅନୁକୂଳ କରିଛନ୍ତି। ବିନ୍ଧ ଅନୁକୂଳ ପରେ ଅନ୍ୟାନ୍ୟ କାର୍ଯ୍ୟ ଆଗେଇବ। ଏହାପରେ ଭୋଇ ସେବକମାନେ ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିବେ। ଆଗାମୀ ନୃସିଂହ ଚତୁର୍ଦ୍ଦଶୀରୁ ରୂପକାର ସେବକମାନେ କୋଣ ଗୁଜ ଖୋଦେଇ ଶୁଭାରମ୍ଭ କରିବେ। ତେବେ ରଥ ନିର୍ମାଣ କାର୍ଯ୍ୟ ଯେଭଳି ସୁରୁଖୁରୁରେ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଥଖଳା ପରିଦର୍ଶନ କରିବା ସହ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରୁଛନ୍ତି। ତିନି ରଥର ମୋଟ 42 ଗୋଟି ତୁମ୍ବର ଗୋଲେଇ ତଥା ମଠା କାର୍ଯ୍ୟ ଶେଷ ହୋଇଛି। ଏହାପରେ ତୁମ୍ବରେ ସୂତାମରା ଓ ବିନ୍ଧ ଖୋଦେଇ ହୋଇଥିଲା। କରତି ସେବକମାନେ ତୁମ୍ବର ଘେର କାଟି ତିନି ରଥ ବିଶ୍ୱକର୍ମାଙ୍କୁ ଯୋଗାଇବେ। ସୂତା ବାଡ଼ିଆ ପରେ ତୁମ୍ବର ବଳକା ଅଂଶର ଠେକ ତୁଲିଆ କାର୍ଯ୍ୟ ହେବ। ପରେ ମାପଚୁପ ହୋଇ ବିନ୍ଧ ଅନୁକୂଳ ହୋଇଛି। ବିନ୍ଧରେ ଅର ଖଞ୍ଜାଯିବ। ସେଥିରେ ପହି ଯୋଡ଼ାଯାଇ ଚକ ତିଆରି ହେବ। ଗୋଟିଏ ତୁମ୍ବରେ ଚାରି ଗୋଟି ପହି ଲାଗିବ। ସେପଟେ ଦୋଳବେଦୀ ସ୍ଥିତ ତିନିଟି ଅସ୍ଥାୟୀ ଶାଳରେ ଓଝା ସେବକମାନେ ଅରକଣ୍ଟା ଓ ପନ୍ଦାରି ଆଦି ତିଆରି କରୁଛନ୍ତି। ସେପଟେ ବଡ଼ଦାଣ୍ଡ ରଥଖଳା ଓ ଖପୁରିଆ କରତକଳକୁ ମିଶାଇ ରଥ ନିର୍ମାଣ ପାଇଁ ମୋଟ 556 କାଠ ପହଞ୍ଚା ଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ବୁଧବାର ବଡ଼ଦାଣ୍ଡରେ 22ଟି କାଠ ପହଞ୍ଚିଛି। ନୟାଗଡ଼ ଡିଭିଜନ ମଇତରା ଅଞ୍ଚଳରୁ ଆସିଛି ଏହି କାଠ। ଏଥିରେ 20 ଫୁଟିଆ ଅସନ ଚାରିଟି ଓ 18ଟି ଧଉରା କାଠ ରହିଛି। ଏହାକୁ ମିଶାଇ ରଥ ଖଳାରେ 260ଟି କାଠ ପହଞ୍ଚିଥିବା ବେଳେ କରତ କଳରେ 296 କାଠ ପହଞ୍ଚିଛି। ପ୍ରତିବର୍ଷ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥାଏ। 2023 ରଥଯାତ୍ରାଠାରୁ 53 ଖଣ୍ଡ କାଠ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗଚ୍ଛିତ ରହିଛି। ଏଣୁ 2024 ରଥଯାତ୍ରା ପାଇଁ ଆଉ 812 ଖଣ୍ଡ କାଠର ଆବଶ୍ୟକତା ରହିଛି।
ବର୍ତ୍ତମାନ ଆମର ଏଇନେ କାମ ଯେଉଁ ଜୋରସୋରରେ ଚାଲିଛି ଅକ୍ଷୟ ତୃତୀୟା ଠାରୁ, ଆଜି ଯେଉଁ ଅକ୍ଷୟ ତୃତୀୟା ଯିବା 7 ଦିନ ହେଲା। 7 ଦିନ ପର୍ଯ୍ୟନ୍ତ ଆମର 6 ଦିନ ଭିତରେ ଆମ 42ଟି ତୁମ୍ଭ ସରିଯାଇଛି। ତାପରେ ଆଜି 7 ଦିନ ହେଲା, 7 ଦିନରେ ସୂତା ମରା ହେଲା। ସୂତା ମରା ଅନୁକୂଳ ସରିଲା ପରେ ଆମର ବିନ୍ଧ କାର୍ଯ୍ୟ ଅନୁସରଣ ହେବ। ବିନ୍ଧର ଗୋଟେ ଅନୁକୂଳ ଅଛି। ଅନୁକୂଳ ସରିଲେ ତାପରେ ଅନ୍ୟାନ୍ୟ କାମ ଚାଲିବ।
କାଠ କାମ କେମିତି ସବୁ ଆସିଲାଣି, କେମିତି କଣ?
କାଠ ଆମେ ତୁମ୍ଭ ତ ପାଇଛୁ, ଆଉ କୌଣସି କାଠ ଆମ ହାତ ପାଖକୁ ଆସିନି। ଅର ପଇ ଏସବୁ ହାତ ପାଖକୁ ଆସିନି। ହାତ ପାଖକୁ ଆଇଲେ ଆମେ ଆପଣଙ୍କୁ କହିବୁ।
ଏସବୁ କେବେଠୁ କାମ ଆରମ୍ଭ ହେଇଛି, ଅର ପଇ କାମ ସବୁ?
ଅର ପଇ କାମ ଚାଲିଥିବ, ଯେବେ ଆସୁଥିବ ବାଟରେ ଥିବ। ଆମେ ତ ସେଇଟା କହିପାରୁନୁ। ଅଫିସ କହୁଛି କାଠ ଆସୁଛି, ଆମେ କେମିତି ଜାଣିବୁ? ଆମ କାଠ ଆସି ପହଞ୍ଚିନି ନା, ତେଣୁ ଆମେ କହିପାରୁନୁ। କାଠ ଆସି ପହଞ୍ଚିବ ଆମ ପାଖରେ, ଆମେ କାଠ ଆସି ପହଞ୍ଚିଲେ କାର୍ଯ୍ୟ ଠିକ୍ ଚାଲିବ।
କାର୍ଯ୍ୟ କେତେବେଳେ ଆରମ୍ଭ ହେଉଛି, କେତେଟା ପର୍ଯ୍ୟନ୍ତ ଚାଲୁଛି ସବୁଦିନ?
ଆମର କାର୍ଯ୍ୟ ଆରମ୍ଭ ହେଉଛି 8ଟାରୁ ଆରମ୍ଭ ହେଉଛି, ସରିଲା ବେଳକୁ ସେ 8ଟା, 7:30, 8ଟା ହେଇଯାଉଛି।
ଡେଲି କେତେ ଆପଣଙ୍କର ସେବକ ଲାଗିଛନ୍ତି?
ଡେଲି ବର୍ତ୍ତମାନ ଲାଗିଛନ୍ତି ଏଇନେ 15-20 ମାହାଣା ଲାଗିଛନ୍ତି। ସେଇ ଅନୁସାରେ ଭୋଇ ପିଲା ଲାଗିଛନ୍ତି ଆଉ।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।